ମାନବିକତା ଦେଖାଇଲେ ମନ୍ତ୍ରୀ,ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ତଳେ ବସିଲେ। କଳାହାଣ୍ଡି ଜିଲ୍ଲା କଳମପୁର ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡ ବଣ୍ଟନ ଦାୟିତ୍ୱରେ ଥିବା ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଙ୍ଗଳବାର ଦ୍ୱିତୀୟ ଥର ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ ବେଳେ ମାନବିକତା ଦେଖାଇଛନ୍ତି। ସକାଳୁ ମିନଗୁରୁ ପଞ୍ଚାୟତରେ କାର୍ଡ ବଣ୍ଟନ କରିସାରିବା ପରେ ନୂଆଗାଁ ପଞ୍ଚାୟତରେ କାର୍ଡ ବଣ୍ଟନ କରି ମଣ୍ଡଳ ପଞ୍ଚାୟତରେ ପହଞ୍ଚିଥିଲେ ମନ୍ତ୍ରୀ। ସେଠାରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ବସିବା ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିଲା। ଫଳରେ ଗଣମାଧ୍ୟମ ପ୍ରତିନିଧିମାନେ ଫେରିଯିବାକୁ ବସିଥିବା ବେଳେ ଏହା ଦେଖି ମନ୍ତ୍ରୀ ଷ୍ଟେଜରୁ ଉଠି ଜନସାଧାରଣଙ୍କ ଗହଣରେ ବସିଥିଲେ। ତେବେ କାର୍ଯ୍ୟକ୍ରମରେ ଏଭଳି ଅବ୍ୟବସ୍ଥାକୁ ନେଇ ସାଧାରଣ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅପରପଟେ ମନ୍ତ୍ରୀଙ୍କ ପୂର୍ବ କାର୍ଯ୍ୟକ୍ରମରେ ଅଶାନ୍ତି ବାତାବରଣ ଓ ଅବ୍ୟବସ୍ଥା ଦେଖିବାକୁ ମିଳିଥିବା ବେଳେ ଏହି କାର୍ଯ୍ୟକ୍ରମରେ ସେଭଳି କିଛି ପରିଲକ୍ଷିତ ହୋଇନଥିଲା। ମାତ୍ର ସରକାରୀ କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉପେକ୍ଷା ଘଟଣା ସ୍ଥାନୀୟ ସାମ୍ବାଦିକଙ୍କ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି।
ମୋର୍ ନାଁ ହଉଛେ ଉଷା ନାୟକ। ମୋର୍ ପଞ୍ଚାୟତ ହଉଛେ ମିନଗୁର, ମୋର୍ ବ୍ଲକ ହଉଛେ କଲମପୁର। ଆଜି ମିନଗୁର ପଞ୍ଚାୟତରେ ସ୍ମାର୍ଟ କାର୍ଡ଼ ବଣ୍ଟନ ହେଲା। ସେଇ କାର୍ଡ଼ ପାଇ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ସୁବିଧା ପାଇ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଧନ୍ୟବାଦ ଜଣାଉଛି।
କଳାହାଣ୍ଡିରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।